ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା, ଷଷ୍ଠ ଅଧ୍ୟାୟ ଆତ୍ମସଂଯୋଗ ଯୋଗ ବିଷୟରେ। ଆଜି ଆମ ସହିତ ଆମର ଅତିଥି ଅଛନ୍ତି ଗୀତାକୁ ଆଶ୍ରୟ କରି ଏତେ ବାଟ ଆଗକୁ ଆସିଥିବା ଡକ୍ଟର ଅଶୋକ କୁମାର ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ତ ଗୀତା ଉପରେ ବା ଗୀତାକୁ ପଢ଼ି ବହୁତ କିଛି ଆଶ୍ରୟ କରି ଗୀତାକୁ ଆଜି ଏତେ ବାଟ ଆସିଛନ୍ତି, ଆମକୁ ମଧ୍ୟ ପ୍ରେରଣା ଦେଉଛନ୍ତି। ଯେଉଁ ଦର୍ଶକମାନେ ଏହାକୁ ଦେଖୁଛନ୍ତି ସେମାନେ ବି ମଧ୍ୟ ଏଥିରେ ପ୍ରେରଣା ପାଇବେ ନିଶ୍ଚିନ୍ତ ଭାବେ, ଆଶା କରୁଛୁ ଆମେ। ସାର୍, ଆଜି ଆମେ ଏଇ ସନ୍ନ୍ୟାସ ଯୋଗ ଉପରେ ତ ଆଲୋଚନା କରୁଥିଲେ, ଆଜି ଆମେ ଆତ୍ମସଂଯୋଗ ଯୋଗ ଉପରେ ଆଲୋଚନା କରୁଛେ। ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଭଗବାନ ଏଠି କାହାକୁ ଯୋଗୀ ଆଉ ସନ୍ନ୍ୟାସୀ ବୋଲି କହିଛନ୍ତି?
ଧନ୍ୟବାଦ, ବହୁତ ଭଲ ଭଲ ପ୍ରଶ୍ନ। ସମସ୍ତଙ୍କ ମନ ବିଚଳିତ ଅଛି, ଯୋଗୀ କ'ଣ, ସନ୍ନ୍ୟାସ କ'ଣ, ଜ୍ଞାନ ଯୋଗ କ'ଣ, କର୍ମଯୋଗ କ'ଣ, ଭକ୍ତି ଯୋଗ କ'ଣ, ବୈରାଗ୍ୟ ଯୋଗ କ'ଣ। ତେଣୁ ଆମେ ଯଦି ସନ୍ନ୍ୟାସୀ ଦେଖିବା, ସେ ଗୋଟେ ବୈରାଗ୍ୟ ଯୋଗ। ତାର ନିଜ ପ୍ରତି ତୃଷ୍ଣା ନାହିଁ, ସମାଜ ପାଇଁ କିଛି କରୁନି, ପରିବାର ପାଇଁ କିଛି କରୁନି, ସେ ସବୁ ଛାଡ଼ି ଦେଇଛି। ସବୁ ଛାଡ଼ି ଦେଇକି ସନ୍ନ୍ୟାସ ବ୍ରତ ନେଇଛି, ମାନେ ତାର ଆଉ କିଛି ଲାଳସା ନାହିଁ, କିନ୍ତୁ କର୍ମ କରୁଛି ନିଜର ବଞ୍ଚିବା ପାଇଁ। ତେଣୁ ତାକୁ ଜଣେ ସମ୍ୟକ ଦର୍ଶତି ଇତି ସନ୍ନ୍ୟାସୀ। ସେ ସବୁ ଜିନିଷ ଜାଣିଛି, ଜ୍ଞାନ ଅଛି, କିନ୍ତୁ ସେ କାହାର ମଙ୍ଗଳ କରିପାରୁନି। କାରଣ ସେ ନିଜ ପାଇଁ କିଛି କରିପାରୁନି, ଘର ଗୃହସ୍ଥ ଆଶ୍ରମ ଛାଡ଼ିଦେଲା, ସମାଜ ଛାଡ଼ିଦେଲା, ପରିବାର ଛାଡ଼ିଦେଲା, ଆଉ ସେ ସନ୍ନ୍ୟାସ ହେଇଗଲା। ତେଣୁ ଆମେ ଭାବୁଛେ ବେଳେବେଳେ ସନ୍ନ୍ୟାସ ମାନେ ବହୁତ ବଡ଼ ଉପରର ସ୍ତରର ଯୋଗୀ। ସନ୍ନ୍ୟାସୀ ମଧ୍ୟ ଗୋଟେ ଯୋଗୀ, କିନ୍ତୁ ତାର କାମ, ତାର ଜୀବନ ଅନ୍ୟମାନଙ୍କ ଉପକାରରେ ଉପଯୋଗିତା କରିପାରୁନି। ତେଣୁ ଭଗବାନ କହୁଛନ୍ତି ଯୋଗୀ ହଉଛି ଗୋଟେ କର୍ମଯୋଗୀ, ଯିଏ ଗୃହସ୍ଥ ଆଶ୍ରମ ରହିକରି ନିଜର କାମକୁ ସୁଚାରୁ ରୂପରେ ପରିଚାଳନା କରିକିରି ନିଜର କଲ୍ୟାଣ କରୁଛି, କର୍ମର ଫଳକୁ ତ୍ୟାଗ କରୁଛି, କୌଣସି ଲିପ୍ତ ହଉନି, କର୍ମକୁ ଜୀବନର ଆଧାର ମାନିକିରି ସମାଜର କଲ୍ୟାଣ, ନିଜର କଲ୍ୟାଣ, ପରିବାର କଲ୍ୟାଣ କରୁଛି, ଆଉ ତାର ଫଳର ଆଶା ନାହିଁ। ତେଣୁ ଏଠି ହେଲା ଯେ ଯିଏ ଗୋଟେ ସନ୍ନ୍ୟାସୀ, ସେ ବି ଗୋଟେ ପ୍ରକାର ଯୋଗୀ, କିନ୍ତୁ ସେ ଉତ୍କୃଷ୍ଟତରଣ ଯୋଗୀ ନୁହେଁ। କାରଣ ତାର ଯୋଗ ପ୍ରଥନ୍ତି ସେଥିରେ ସମାଜ ଯୋଗ ହଉଛି ଗୋଟେ ଲାଇଫଷ୍ଟାଇଲ, ଗୋଟେ ଜୀବନଚର୍ଯ୍ୟା। କେତେବେଳେ ଉଠିବା, କ'ଣ କରିବା, ସମାଜ ସେବା କରିବା, ନିଜ ସେବା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନଙ୍କୁ କରିବା, ଭଗବାନଙ୍କୁ ଜାଣିବା, ଆତ୍ମସମର୍ପଣ କରିବା, ଲୋଭ ରଖିବାନି। ୟା ମତଲବ ନୁହେଁ ଯେ ଆମେ କାମ କର୍ମ କରିବାନି, କାରଣ ଭଗବାନ ସବୁବେଳେ କହିଛନ୍ତି ଯେ କର୍ମ କର, କର୍ମ। ସନ୍ନ୍ୟାସୀ କ'ଣ କର୍ମ କରୁଛି? ଭିଖ ମାଗୁଛି। ସନ୍ନ୍ୟାସୀ କ'ଣ କରୁଛି? ଭିଖ ମାଗୁଛି, ଯେତିକି ତାର ଦରକାର ସେତିକି ନଉଛି, ଅଧିକା ନଉନି। ତାର ଲୋଭ ନାହିଁ, ତ୍ୟାଗ କରିଛି, ଲୋଭ ନାହିଁ, କିଛି ନାହିଁ। କିନ୍ତୁ ତାର ଗୋଟିଏ ଦୁର୍ଗୁଣ ହେଲା, ସେ କାହା ପାଇଁ କିଛି କରିପାରୁନି, ସେ କାହା ପାଇଁ କିଛି କରୁନି। ତେଣୁ ସନ୍ନ୍ୟାସୀ ମଧ୍ୟ ଗୋଟେ ଟାଇପର ଯୋଗୀ, କିନ୍ତୁ କର୍ମଯୋଗୀ ହେଉଛି ସମାଜର ଉତ୍କୃଷ୍ଟତରଣ ଯୋଗୀ। କାରଣ ସେ ସମାଜରେ ରହି ବନ୍ଧନରେ ବାନ୍ଧି ହେଇକି ମଧ୍ୟ ବନ୍ଧନ ମୁକ୍ତ, ଚାପ ମୁକ୍ତ, ଲୋଭ ମୁକ୍ତ, ଇନ୍ଦ୍ରିୟମାନଙ୍କର ସଂଯମ କରୁଛି, ଜ୍ଞାନର ଉପଯୋଗ କରୁଛି, ନିଜ ଜୀବନକୁ ଅନ୍ୟ ପାଇଁ ଉତ୍ସର୍ଗ କରୁଛି, ସମାଜର କଲ୍ୟାଣ କରୁଛି, ଅନ୍ୟର ମଙ୍ଗଳ କରୁଛି। ତେଣୁ ସମାଜର ଉତ୍କୃଷ୍ଟ ଯୋଗୀ ହେଲା କର୍ମଯୋଗୀ, ସନ୍ନ୍ୟାସ ଯୋଗ ନୁହେଁ। ଆମେ କହୁଛେ ଜ୍ଞାନ ଯୋଗ, କର୍ମଯୋଗ, ସନ୍ନ୍ୟାସ ଯୋଗ, ଭକ୍ତି ଯୋଗ, ବୈରାଗ୍ୟ ଯୋଗ। ତେଣୁ ସନ୍ନ୍ୟାସୀ ଯାହା କରୁଛି ଟାଇପ ଅଫ ଯୋଗ, କିନ୍ତୁ ଉତ୍କୃଷ୍ଟତର ଯୋଗୀ ନୁହେଁ। ଯେତେବେଳେ ଆପଣ କହୁଛନ୍ତି ଯୋଗୀ, ଯେତେବେଳେ ଆମେ ଯେତେବେଳେ କହୁଛେ ଗୋଟେ ଯୋଗୀ, ଆମେ କର୍ମଯୋଗୀ କହୁଛେ। ଆମେ ସନ୍ନ୍ୟାସୀ କହୁଛେ ସେ ଦାଢି ରଖିଥିବ, କୌପୁନୀ ମାରିଥିବ, ତ୍ରିଶୂଳ ଧରିଥିବ, ଭିଖ ମାଗୁଥିବ, ତାପରେ କିଛି ହେଇଗଲେ ଛାଡି ପଳେଇବ। ହେଲା, ଭିଖାରୀ ନୁହେଁ ସନ୍ନ୍ୟାସୀ is not a beggar.
ନା।
ସନ୍ନ୍ୟାସୀ ସେତିକି ମାଗିବ ଯେତିକି ତାର ଦରକାର।
ଯେତିକି
ଆମେ ମନ୍ଦିର ପାଖରେ ଦେଖିଛୁ ଗୋଟେ ବେଗର, ଆଜି କାଲି ଗୋଟେ ପେପର ବାହାରିଥିଲା, ଗୋଟେ ବେଗର 2 ମହଲା ବିଲ୍ଡିଂ ଅଛି ଭୁବନେଶ୍ୱରରେ। ତେଣୁ ସିଏ ଦିନକୁ ଯଦି 2000 ଟଙ୍କା ରୋଜଗାର କଲା ଭିକ ମାଗିକିରି, କିନ୍ତୁ ସନ୍ନ୍ୟାସୀ ତା କରୁନି, ତାର ସଂସାର ନାହିଁ, ତାର ଲାଳସା ନାହିଁ, କିନ୍ତୁ ତାର ଅନ୍ୟ ପାଇଁ କର୍ମ ବି ନାହିଁ। ତେଣୁ ଏଠି ସେ ଅନ୍ୟର ସୁକର୍ମ ନ କରିପାରିବାରୁ, ସମାଜର ସେବା ନ କରିପାରିବାରୁ, ସମାଜର ଉନ୍ନତି ପାଇଁ କିଛି ନ କରିପାରିବାରୁ ସେ ଉତ୍କୃଷ୍ଟତମ ଯୋଗୀ ନୁହେଁ, କିନ୍ତୁ ସେ ଯୋଗ ସାଧନା କରୁଛି ଯେ ପରିତ୍ୟାଗ, ତାର ଲାଳସା ନାହିଁ, ବାସନା ନାହିଁ, ନିଜର ଇଚ୍ଛା ନାହିଁ, ଯାହା ମିଳିଲା ଖାଇଲେ, କିନ୍ତୁ ସେ ଉତ୍କୃଷ୍ଟ ଧରଣର ଯୋଗୀ ନୁହେଁ। ତେଣୁ ସନ୍ନ୍ୟାସୀ ଗୋଟିଏ ପରିତ୍ୟାଗ କରିଥିବା, ମାନେ ନିଜର ପରିବାର, ନିଜର ସମାଜକୁ ପରିତ୍ୟାଗ କରିଥିବା ଗୋଟେ ଲୋକ, ଯିଏ ଭିକ୍ଷା ନେଇକରି ଜୀବନଟାକୁ ସାଧା ସିଧା ଜୀବନ ଯାପନ କରୁଛି ଆଉ ନୀତିମୟ ଜୀବନ ଯାପନ କରୁଛି, ସତ୍ୟରେ ଜୀବନ ଯାପନ କରୁଛି, କିନ୍ତୁ ସେ ଯୋଗୀ ହେଇକି ମଧ୍ୟ ଉତ୍କୃଷ୍ଟ ଧରଣର ଯୋଗୀ ନୁହେଁ। ତେଣୁ ଉତ୍କୃଷ୍ଟ ଧରଣର ଯୋଗୀ ହେଲା ଭଗବାନଙ୍କ କହିବା ଅନୁସାରେ କର୍ମଯୋଗ। ତେଣୁ ଆମେ ସମସ୍ତେ କର୍ମୀ। ସନ୍ନ୍ୟାସ କିଛି ଜ୍ଞାନ ବି ଥାଇପାରେ, ସେ ନିଜ ପାଇଁ କର୍ମ କରୁଛି, ଭିକ୍ଷା ମାଗିବା ଗୋଟେ କର୍ମ, କିନ୍ତୁ ତାକୁ ଆମେ ସୁକର୍ମ ଧରିପାରିବାନି।
ନା।
ସେ କହିଛି ପରା, ରାଜକର୍ମାଣି ଭିକ୍ଷାଂ ନୈବଜ ନୈବଚ, ବାଣିଜ୍ୟେ ବସତେ ଲକ୍ଷ୍ମୀ ତଦର୍ଥଂ କୃଷି କର୍ମାଣି ତଦର୍ଥଂ ରାଜସେବୟା ଭିକ୍ଷାଂ ନୈବଚ ନୈବଚ। ଭିକ୍ଷା ମାଗିବା ମହାପାପ, ମହାପାପ, ମହାପାପ। ତେଣୁ ଭିକ୍ଷା ମାଗି ଜୀବନ ଯାପନ କରିବାନି, କାରଣ ଭିକ୍ଷା ଦ୍ୱାରା ଆମେ ଅନ୍ୟର ଅର୍ଜନକୁ ନେଇଯାଉଛେ। ତେଣୁ ଆମେ ଭିକ୍ଷା ମାଗି ଚଳିବାନି, କର୍ମଯୋଗ ହେବା, କର୍ମ କରିବା, ନିଜର ଅର୍ଜନ ନିଜେ ଚଳିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ସମାଜର କଲ୍ୟାଣ କରିବା, ସମାଜର ମଙ୍ଗଳ କରିବା, ଆନନ୍ଦ ରହିବା, ଏହା ହିଁ କର୍ମଯୋଗର ଉତ୍କୃଷ୍ଟ ପନ୍ଥା। ତେଣୁ ଯେତେବେଳେ ଆପଣ କୋଶ୍ଚିନ୍ ପଚାରିଲେ, ସାଧୁ ସନ୍ଥ, କର୍ମଯୋଗୀ ଆଉ ସନ୍ନ୍ୟାସୀର ଅନ୍ତର କଣ? ସନ୍ନ୍ୟାସୀ ଗୋଟେ ଯୋଗୀ, କିନ୍ତୁ ସନ୍ନ୍ୟାସୀ କର୍ମଯୋଗୀ ନୁହେଁ। ଆଉ କର୍ମଯୋଗୀ ସନ୍ନ୍ୟାସୀ ନୁହେଁ।
ନା।
କର୍ମଯୋଗୀ କର୍ମଯୋଗୀ, ସେ ଘର ଛାଡ଼ିନି, ପରିବାର ଛାଡ଼ିନି, ସମାଜ ଛାଡ଼ିନି, କିନ୍ତୁ ତାର କର୍ମରେ ସେ କର୍ତ୍ତବ୍ୟ, ସେ ଜ୍ଞାନୀ ବି ନହେଇପାରେ। ମୁଁ କାଲି ଆପଣ କହୁଥିଲେ ଭୀମ ଭୋଇ, ଆମ ଦାସିଆ ବାଉରୀ, ସାଲବେଗ, ଖୁବ ପଣ୍ଡିତ ଥିଲେ, କିନ୍ତୁ ସେ ଜ୍ଞାନ ଯୋଗ, କର୍ମ ଯୋଗ, ଆଧ୍ୟାତ୍ମିକ ଯୋଗ ସବୁଥିରେ ଉତ୍କୃଷ୍ଟ। ନହେଲେ ଆଜି ହଜାର ବର୍ଷ ପରେ କାହିଁ ଲୋକ ମନେ ପକାଉଛନ୍ତି? ସନ୍ଥ ତୁଳସୀ ଦାସ, ଆମ ସାରଳା ଦାସ, ଖୁବ ପଣ୍ଡିତ ଥିଲେ, ସେ ଚାଷ କରୁଥିଲେ। ତେଣୁ ସେମାନେ ହଉଛନ୍ତି ଉତ୍କୃଷ୍ଟ କର୍ମଯୋଗୀ। କର୍ମଯୋଗୀ ସାରଳା ଦାସ ହଳ କରୁଥିଲେ, ଚାଷ କରୁଥିଲେ। ସେଇ ଚାଷ କ୍ଷେତ୍ରରେ ସାରଳାଙ୍କ ପାଖରେ ଯାଇକରି ସେ ତାଙ୍କର ଦର୍ଶନ ହେଲା ମା ସରସ୍ୱତୀଙ୍କ ସହିତ। ସରସ୍ୱତୀ କହିଲେ, ତୁ ଶିଖ, ପଢ। ସେ ସେଇଠି ମହାଭାରତ ଶୁଣି ଶୁଣି, ସଂସ୍କୃତ ମହାଭାରତ ଶୁଣି ଶୁଣି ଯାହା ଶୁଣନ୍ତି ତାକୁ ଲେଖିଦିଅନ୍ତି। ବିଦ୍ୟା ନଥିଲା, ଜ୍ଞାନ ନଥିଲା, ବୁଦ୍ଧି ନଥିଲା, ଚାଷ କାମ କରୁଥିଲେ, ସେ କେମିତି ହେଇଗଲେ? ତେଣୁ ତାଙ୍କର କର୍ମଯୋଗ ଥିଲା, କର୍ମଯୋଗ ଥିଲା, ସାଧନା ଥିଲା, ନିଜ କର୍ମଟାକୁ ସୁଚାରୁ ରୂପେ ପରିଚାଳନା କରୁଥିଲେ। ତେଣୁ ଆମେ ଯଦି ଗୋଟେ ତୁଳନାତ୍ମକରେ ଦେଖିବା, କର୍ମଯୋଗୀ ଆଉ ସନ୍ନ୍ୟାସ ଯୋଗ, ସନ୍ନ୍ୟାସ ଯୋଗଠୁ କର୍ମଯୋଗ କେଇ ଗୁଣ ଉତ୍କୃଷ୍ଟ। ତେଣୁ ଆମେ କହିବା ସମାଜରେ ଆମେ ସବୁବେଳେ କର୍ମଯୋଗୀ ପାଇଁ ପ୍ରୋତ୍ସାହନ ଦେବା, ସନ୍ନ୍ୟାସୀ ପାଇଁ ନାହିଁ। ତେଣୁ ଆମେ କହିବା ସନ୍ନ୍ୟାସଠୁ କର୍ମଯୋଗ କରିବା ଭଲ। ଆମେ କାମ କରିବା, କାମ କରିବା, କାମ ହିଁ ଜୀବନର ପ୍ରଥମ ଲକ୍ଷ୍ୟ ହେବା ଦରକାର।
ତ ଆମେ ଯୋଉଟା ଜାଣିବାକୁ ଏବେ ପାଇଲୁ ଆପଣଙ୍କଠୁ ଯେ ସନ୍ନ୍ୟାସୀ କେବଳ ନିଜ ପାଇଁ ଯେତିକି ପ୍ରତ୍ୟେକ ଦିନ ତାର ଯାହା ଦରକାର ସେତିକି ଅର୍ଜନ କରେ, ଅନ୍ୟ ପାଇଁ କିଛି କରେନି। ତାର ଜ୍ଞାନଟା ବି ଯୋଉଟା ଥାଏ ସେଇଟା ତାର ନିଜ ପାଖରେ କାମରେ ଆସେନି, ଯାହା କିଛି ସିଏ କରେ ନିଜ ପାଇଁ ହିଁ କରେ। ତ କର୍ମଯୋଗୀ ଆମେ ଏଠି କହିବା ଯେ ସବୁଠୁ ଉତ୍କୃଷ୍ଟ, କର୍ମଯୋଗୀ ଯିଏ ହେବେ ସବୁଠୁ ଉତ୍କୃଷ୍ଟ ହେବେ। ତାହେଲେ ସାର୍, ଆମେ ଯଦି କହିବା ଯେ ସେମାନେ ସମାଜର କିଛି କରିପାରୁନାହାନ୍ତି, ତାହେଲେ ସନ୍ନ୍ୟାସ ଧର୍ମଟା ସୃଷ୍ଟି କାହିଁକି ଭଗବାନ କରିଛନ୍ତି, କାରଣ କଣ?
ସନ୍ନ୍ୟାସ ତ ଧର୍ମ ନୁହେଁ, ସନ୍ନ୍ୟାସୀ। ତେଣୁ ତା ମନ କହୁଛି ଯେ ମୁଁ ସନ୍ନ୍ୟାସୀ ହେବି, କେହି ସୃଷ୍ଟି କରିନାହାନ୍ତି। ସେ କହୁଛି ମୁଁ ସମାଜକୁ ତ୍ୟାଗ କରିବି, ସମାଜରେ ଦୁଃଖ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି, ଆଜି ମୋର କିଏ ମରିଗଲା, କାଲି କିଏ ଗୋଟେ ମରିଗଲା, କାଲି କାହାର ଘର ପଡ଼ିଗଲା, କାଲି କାହାର ପିଲା ମରିଗଲା, ମୁଁ ଦୁଃଖୀ ହଉଛି, ମୁଁ ସମାଜରେ ରହିଲେ ଦୁଃଖ ହଉଛି ନା। ସେ ସମାଜର ଦୁଃଖକୁ ବର୍ବାଦ କରିପାରୁନି ବୋଲି ସମାଜକୁ ତ୍ୟାଗ କରିଦେଲା, କିନ୍ତୁ ସମାଜ ପାଇଁ କିଛି କରୁନି ମଧ୍ୟ। ତେଣୁ ସନ୍ନ୍ୟାସୀ ଗୋଟେ ସନ୍ନ୍ୟାସୀ କେହି ସୃଷ୍ଟି କରୁନାହାନ୍ତି, ତା ଚିନ୍ତାଧାରା ସେ ଭାବୁଛି ମତେ ସୁଖ ପ୍ରାପ୍ତ କରିବାକୁ ହେଲେ, ମତେ ମୋକ୍ଷ ପ୍ରାପ୍ତ ହେଲେ ସମାଜକୁ ଛାଡ଼ିବାକୁ ପଡ଼ିବ, ଯୋଉଟା କି ତାର ଗୋଟେ ପରିକଳ୍ପନା, ଗୋଟେ ବିକୃତି। ଆମେ ସମାଜ ଛାଡ଼ିକି ରହିପାରିବାନି। ଆମେ ସମାଜରେ ରହିଲେ ପାଣି ତ ସମାଜର, ହାୱା ସମାଜର, ସବୁ ଜିନିଷ ଆମେ ସମାଜ ନଉଛେ, ଆମେ ସମାଜ ବିନା ରହିପାରିବାନି। କିନ୍ତୁ ସେ କହୁଛନ୍ତି, ତାଙ୍କ ଚିନ୍ତାଧାରାରେ ଏହା ହେଲା, ତାଙ୍କ ମନ ଏହା କହୁଛି ମୁଁ ଯଦି ଗୃହ ତ୍ୟାଗ କରିଦେବି, ଆମେ ଯାଉଛେ ନା, ଆମେ ବ୍ରତ ଘର, ବ୍ରତ ଘର ଆମେ ସନ୍ନ୍ୟାସୀ ଯାଉଛେ, ସନ୍ନ୍ୟାସୀ ଜାଲକ ମାମୁଁ କହୁଛି ତୁ ସନ୍ନ୍ୟାସୀ ଚଳିବୁନି, ତୁ ଗୃହସ୍ଥ ଆଶ୍ରମ ପଳେଇବା ଭାରି। କାହିଁକି ସେ ସନ୍ନ୍ୟାସୀକୁ ବାପସ ସେ କାହିଁକି ସନ୍ନ୍ୟାସ ହେଲା ଭିକ୍ଷା ମାଗିବାକୁ ପଡ଼ିବ, ସମାଜରେ କିଛି କର୍ତ୍ତବ୍ୟ କରିବନି, ଖାଲି ନିଜ ପାଇଁ ଟିକେ ଅର୍ଜନ କରିବ, ସେତିକି ଚଳିବ, ଦୁଃଖ କଷ୍ଟ ରହିବ, କାହା ପରେ ସେବା ଜାଣିବନି, କାହାର ମଙ୍ଗଳ କରିବନି, କାହା ପାଇଁ କାମ କରିବନି।
ତାହେଲେ ଏଇଭଳିଆ କାମ କ'ଣ? ତେଣୁ ଗୃହସ୍ଥ ଆଶ୍ରମ ହିଁ ସବୁଥିରୁ ବଡ଼ ଯୋଗ, ସବୁଥିରୁ ବଡ଼ କର୍ମ। ଆମେ ସମାଜରେ ଗୋଟେ ଗୃହସ୍ଥ ହିସାବରେ ରହିକରି ମଧ୍ୟ ନିଜ କାମକୁ ସୁଚାରୁ ରୂପେ କର୍ମ କରି ଆମେ ଗୋଟେ କର୍ମଯୋଗୀ ହେଇପାରିବା, ଯାହାର ଉଦାହରଣ ସମାଜରେ ବହୁତ ଅଧିକା। ଆମେ ବହୁତ ଦେଖିପାରିବା। ଭଗବାନଙ୍କ ଭକ୍ତ ଅଛନ୍ତି, ଉଦ୍ଧବ ସମାଜରେ ଥିଲେ। ସୁଦାମା, ସୁଦାମା ତ ବଡ଼ ଭକ୍ତ, ସେ ଜ୍ଞାନୀ ଥିଲା, କିନ୍ତୁ ତାର ପଇସା ନଥିଲା, ଅର୍ଥ ନଥିଲା, ଭିକ ମାଗୁନଥିଲା। ତାର ଜ୍ଞାନ ଥିଲା ଏତିକି ସୁଦାମାର, ସେ ଭିକ ମାଗିବାକୁ ଚାହୁଁନଥିଲା। କାରଣ ଭିକ ମାଗିକିରି ସେ ଭଗବାନଙ୍କର ଅପମାନ କରିବାକୁ ଚାହୁଁନଥିଲା। କାରଣ ଆତ୍ମାର ଗୋଟେ ଅପମାନ ହବ ଯେ ମୁଁ କର୍ମ କରୁନି, ଅକର୍ମ। ଭିକ୍ଷା ମାଗିବା ଗୋଟେ କର୍ମ ନୁହେଁ, ଅକର୍ମରେ ଯିବ। ତେଣୁ ସନ୍ନ୍ୟାସକୁ ଆମେ ଉତ୍କୃଷ୍ଟ କହିପାରିବାନି। ସମାଜକୁ ସନ୍ନ୍ୟାସୀ କେହି ସୃଷ୍ଟି କରିନାହାନ୍ତି, ଆମ ମନ କହିଲା ଆମ ସମାଜରେ। ତେଣୁ ତାଙ୍କ ସନ୍ନ୍ୟାସୀମାନଙ୍କର ମନର କଣ୍ଟ୍ରୋଲ ନାହିଁ, ତେଣୁ ସେ ଗୃହସ୍ଥ ଆଶ୍ରମ ଛାଡ଼ି ଦେଇକି ସନ୍ନ୍ୟାସ ନେଲେ। ସେ ବୁଝିପାରିଥାନ୍ତେ ମୁଁ ସନ୍ନ୍ୟାସ ହେଇକି କାହାର ଉପକାର କରିବିନି, କାହା ପାଇଁ କିଛି କରିପାରିବିନି, ସମାଜ ପାଇଁ କିଛି କରିବିନି, ପରିବାର କିଛି କରିପାରିବିନି, କ'ଣ କରିବି, ମୁଁ ତ ସନ୍ନ୍ୟାସୀ, ମୋର ତ ଘର ନାହିଁ, ବାପା ନାହିଁ, ମା ନାହିଁ, ସମାଜ ନାହିଁ, ସ୍ତ୍ରୀ ନାହିଁ, କେହି ନାହାନ୍ତି, ତାହେଲେ ସେ କେମିତି କରିବ? ତେଣୁ ସନ୍ନ୍ୟାସୀ କେହି ସୃଷ୍ଟି କରୁନାହାନ୍ତି। ସନ୍ନ୍ୟାସ ଗୋଟେ ଜୀବନର, ଆମର ସନ୍ନ୍ୟାସ କ'ଣ କୁହାଯାଇଥିଲା? ଆମ କହିଲା ଗୃହସ୍ଥ ଆଶ୍ରମ, ବାଲ୍ୟ, ଯୌବନ, ତାପରେ ବାନପ୍ରସ୍ଥ। ଆମେ ସନ୍ନ୍ୟାସ ତବ ନଉଥିଲେ ଯେତେବେଳେ ଆମର ସବୁ କାମ ସରିଗଲା, ଆଉ କାହା ପାଇଁ କିଛି କରିବାର ନାହିଁ, ପୁଅ ବଡ଼ ହେଇଗଲା, ନାତି ବଡ଼ ହେଇଗଲା, ସ୍ତ୍ରୀ ହେଲା, ସମସ୍ତ ଆମେ ଯାହା ଜୀବନର ସବୁ କର୍ମ କରିସାରିଲା ପରେ ଆମେ ସନ୍ନ୍ୟାସ ନିଅନ୍ତୁ। କିନ୍ତୁ 15 ବର୍ଷର ସନ୍ନ୍ୟାସୀ ଭିକ ମାଗି ଚଳିବେ ସେଇଟା ନୁହେଁ। ସନ୍ନ୍ୟାସ ଯେତେବେଳେ ଆମେ ବନବାସ କରୁଥିଲେ, ସନ୍ନ୍ୟାସ ହେଉଥିଲା, ସେଇଟା ହେଉଥିଲା ଗୋଟେ ଅବସ୍ଥା ଶରୀର ଜୀବନର, ଯୋଉଠି ଆଉ ଆମର ଲାଳସା ନାହିଁ, କିନ୍ତୁ ଆମେ ବାହାର ସମାଜଠୁ, ଘରଠୁ, ପରିବାରଠୁ ବାହାର ରହିକରି ଆମେ କହୁଥିଲେ ଆମେ ସନ୍ନ୍ୟାସୀ ହେଇଯାଉଛୁ, ଆମ ସାହା ସମାଜ ସହିତ ସମ୍ପର୍କ ନାହିଁ। କିନ୍ତୁ ସେ ଯେତେ ଦିନ ଆମେ ରହିଛୁ ସମାଜରେ ସମସ୍ତଙ୍କୁ ଉପକାର କରିଛୁ। ତେଣୁ ପ୍ରଥମରୁ କର୍ମଯୋଗୀ, ତାପରେ ସନ୍ନ୍ୟାସ ଯୋଗ। ତେଣୁ ସେତେବେଳେ ଆମେ କହିପାରିବାନି ସେ ସନ୍ନ୍ୟାସୀ। ତେଣୁ ଆମେ ଖାଲି ସନ୍ନ୍ୟାସଟା ଆରମ୍ଭରୁ ସନ୍ନ୍ୟାସୀ ନା ଜୀବନ ଶେଷ ପର୍ଯ୍ୟନ୍ତ ବାନପ୍ରସ୍ଥ ନେଇ ସନ୍ନ୍ୟାସୀ, ତାର ବହୁତ ଫିଲୋସଫିକାଲ ଅଛି। ମୁଁ ଯଦି ଜନ୍ମରୁ କହି ସନ୍ନ୍ୟାସୀ କିଛି କରିବିନି, ଦାଢି ନିଶ କରି ରଖି ଚିତା କରି ଖାଲି ଭିକ ମାଗି, ତାହେଲେ ଥିଲା ନା, ତାହେଲେ ତ ମୋ ଜୀବନଟା ବିକର୍ମ ହେଇଗଲା, ସୁକର୍ମ କଲିନି।
ପୁରା ବିକର୍ମ,
ତେଣୁ ମୋ କହିବା କଥା, କର୍ମଯୋଗ ପରେ ଯଦି ଜୀବନର ଶେଷ ଅବସ୍ଥାକୁ ସନ୍ନ୍ୟାସ ନେବେ, ସେଇଟା ଗୋଟେ ଜୀବନର ଗୋଟେ ଉତ୍କୃଷ୍ଟ ପନ୍ଥା ଧରାଯିବ। କିନ୍ତୁ ଯୌବନ ଅବସ୍ଥାରେ ସନ୍ନ୍ୟାସୀ ପଳେଇକି କାହାର କିଛି ନ କରିବା, ଆମେ ତାକୁ ସୁକର୍ମ ଭାବରେ କରିପାରିବା।
ହଁ, ନିଶ୍ଚିନ୍ତ ଭାବେ। ତେବେ ଆଜିର ଆଲୋଚନାରେ ଆମେ ଜାଣିଲେ ଯୋଗୀ ବା ସନ୍ନ୍ୟାସୀ କ'ଣ। ଆଗକୁ ଆହୁରି କିଛି ସେମିତି ଜାଣିବା ଆଗାମୀ ଅଧ୍ୟାୟମାନଙ୍କରେ। ରହୁଛି, ନମସ୍କାର।
ନମସ୍କାର, ଧନ୍ୟବାଦ।